ନମସ୍କାର, ରଶ୍ମିତା ମହାପାତ୍ର କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସିମ୍ପଲ୍ ଡେଲିସିୟସ୍ ଫିସ୍ ଫ୍ରାଏ। ଏହି ମାଛ ଭଜା ତିଆରି କରିବା ଅତି ସହଜ। ଆଉ ଏଇ ମାଛ ଭଜାରେ ମୁଁ ଟିକେ ସାମ୍ବର ପାଉଡ଼ର ୟୁଜ୍ କରିଛି, କାରଣ ସାମ୍ବର ପାଉଡ଼ରରେ ବହୁତ ବଢ଼ିଆ ଫିସ୍ ଫ୍ରାଏ ଟେଷ୍ଟ ଆସିଥାଏ। ଏ ସାମ୍ବର ପାଉଡ଼ରର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ପ୍ଲିଜ୍ ଚେକ୍ କରିନେବେ। ଆଶା କରୁଛି ଆଜିର ଏହି ଫିସ୍ ଫ୍ରାଏ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଇଭଳି tasty tasty healthy easy recipe ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ନୋଟିଫିକେସନ୍ ବେଲ୍କୁ ଅନ୍ କରିବା ପାଇଁ ଜମାରୁ ଭୁଲିବେନି, ତାହେଲେ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟେଷ୍ଟି ରେସିପି ଫିସ୍ ଫ୍ରାଏ।
ଭଜା ପାଇଁ ମୁଁ ନେଇଛି ଏଠି 1 କିଲୋ ମାଛ ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇ ହଳଦୀ ଆଉ ଲୁଣ ତାକୁ ମ୍ୟାରିନେଟ୍ କରି ଘଣ୍ଟାଟେ ଆଗରୁ ରଖିଛି। ଏପଟେ ମୁଁ ମାଛରେ ପକାଇବା ପାଇଁ ମୁଁ ନେଇଛି ଲେମ୍ବୁ, ଏଠି ଗୋଟେ ନେଇଛି, କିଛି କର୍ଣ୍ଣଫ୍ଲୋର୍ ନେଇଛି। ଏଇଟା ନେଲେ ଆମର ମାଛ ଭଜା ଭାଙ୍ଗିବନି। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି କଲର୍ ପାଇଁ, ଟିକେ ରାଗ ଆସିବା ପାଇଁ ମୁଁ ରେଡ଼୍ ଚିଲି ଆମର ଟିକେ ରାଗ ଥିବାର ରେଡ଼୍ ଚିଲି ପାଉଡ଼ର ନେଇଛି। ଆଉ ଟିକେ ଲୁଣ ନେଇଛି, ଆଉ ହଳଦୀ ଗୁଣ୍ଡ ନେଇଛି, କିଛି ଗରମ ମସଲା ନେଇଛି। ଆଉ ସାମ୍ବର ପାଉଡ଼ର ମୁଁ 1 2 tea spoon use କରିବି। ଆପଣ ଚାହିଁଲେ ସାମ୍ବର ପାଉଡ଼ର ବଦଳରେ ଯେକୌଣସି ବି ଅନ୍ୟ ମସଲା ବି ୟୁଜ୍ କରିପାରିବେ ବା ସାମ୍ବର ପାଉଡ଼ର ବି ଏଭଏଡ଼ କରିପାରିବେ। ଆଉ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ବି ୟୁଜ୍ କରିବି। ବର୍ତ୍ତମାନ ଏଥିରେ କିଛି କର୍ଣ୍ଣଫ୍ଲୋର୍ ପକାଇଦେବା। ମୁଁ ଯେହେତୁ କର୍ଣ୍ଣଫ୍ଲୋର୍ ପକାଇଲି, ସେଥିପାଇଁ ଲୁଣ ବି ପକାଇବା। ହଳଦୀ ପାଉଡ଼ର ପକାଇବା, ରେଡ଼୍ ଚିଲି ପାଉଡ଼ର ପକାଇବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ଲେମ୍ବୁ ଗୋଟେ ମୁଁ ନେଇଛି। ଲେମ୍ବୁଟା ପକାଇଲେ ମାଛର ଟେଷ୍ଟଟା ବହୁତ ଭଲ ଆସିଥାଏ। ତାକୁ ଏମିତି ହାତ ରଖି ଆମେ ତା'ର ଜୁସ୍ଟା ବାହାର କରିଦେବା, ଯାହାଫଳରେ ମଞ୍ଜିଟା ଏଠି ରହିଯିବ ଆଉ ଲେମ୍ବୁର ଜୁସ୍ଟା ମାଛରେ ମିଶିଯିବ। 1 ଚାମଚ ଗରମ ମସଲା ପକାଇବା, 1 ଚାମଚ ସାମ୍ବର ପାଉଡ଼ର ପକାଇବା। ଆପଣ ଚାହିଁଲେ ଏଥିରେ ଆଉ ଅନ୍ୟ କୌଣସି ବି ମସଲା ବି ୟୁଜ୍ କରିପାରିବେ। ଅଦା ରସୁଣ ପେଷ୍ଟ ପକାଇବା, ତାପରେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିବା। ଅଦା ରସୁଣ ପେଷ୍ଟ, ଅଦା ଆଉ ରସୁଣର ପେଷ୍ଟ ପକାଇବା ପାଇଁ ଆପଣଙ୍କ ପାଇଁ ଅପସନାଲ୍ ଅଛି। ଯେହେତୁ ଏଇ ମାଛ ଭଜାରେ ଏତେ ସବୁ ମସଲା ପଡ଼ିଲାଣି, ଏଥିରେ ଅଦା ରସୁଣ ନ ପେଷ୍ଟ ପକାଇଲେ ବି ଚଳିବ। ମୁଁ କେବଳ ଟିକେ ଫ୍ଲେଭର୍ ପାଇଁ ପକାଉଛି। ଆଉ ଏଟାକୁ ଆମେ ମ୍ୟାରିନେଟ୍ କରି ହାଫ୍ ଆନ୍ ଆୱାର ରଖିଦେବା। ମ୍ୟାରିନେଟ୍ କରିବାର ହାଫ୍ ଆନ୍ ଆୱାର ହେଇସାରିଛି। ବର୍ତ୍ତମାନ ଏଇଭଳି ଗୋଟେ ଆମେ ତାୱା ବସାଇବା ଆଉ ଏଥିରେ ମୁଁ ମଷ୍ଟାର୍ଡ଼ ଅଏଲ୍ରେ ଏଟାକୁ ଫ୍ରାଏ କରିବି। ଆପଣ ଚାହିଁଲେ ଏଟାକୁ ସନଫ୍ଲାୱାର ଅଏଲ୍ରେ ବି ଫ୍ରାଏ କରିପାରିବେ। ବର୍ତ୍ତମାନ ଆମ ତେଲ ଟିକେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ଆମର ତେଲ ଗରମ ହେଇସାରିଛି। ବର୍ତ୍ତମାନ ମାଛ ଭଜା ଗୁଡ଼ିକ ପକାଇବା। ମାଛ ଗୁଡ଼ିକ ଆମେ କେବେ ବି ପୁରା ଅନ୍ରେ ଫ୍ରାଏ କରିବାନି, ଟିକେ ମିଡ଼ିୟମ୍ କରିଦେବା, ନହେଲେ ଉପରଟା କ୍ରିସ୍ପି ହେଇଯିବ ଆଉ ତା ଭିତରଟା ଟିକେ କଞ୍ଚା ରହିଯିବ। ବର୍ତ୍ତମାନ ମାଛ ଗୁଡ଼ିକ ଆମେ ଓଲଟେଇ ଦେବା। ପଟ ମାଛ ବି ପୁରା ଫ୍ରାଏ ହେଇଗଲାଣି। ଦେଖନ୍ତୁ ପୁରା କେତେ କଲର୍ କେତେ ବଢ଼ିଆ ଆସିଛି ଆଉ କେତେ ବଢ଼ିଆ କ୍ରିସ୍ପି ହେଇକି ଫ୍ରାଏ ହେଇଛି। ବର୍ତ୍ତମାନ ତାକୁ ଆମେ ଆରପଟ ଓଲଟେଇ ଦେବା। ଦେଖନ୍ତୁ, ଆମ ମାଛ ଭଜା ଗୁଡ଼ିକ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଫିସ୍ ଫ୍ରାଏ। ବର୍ତ୍ତମାନ ଏହାକୁ ଆମେ ଆପଣ ପଖାଳ ବା ଯାହା ସହିତ ବି ଏନ୍ଜୟ କରିପାରିବେ, ବା ଏମିତି ବି ଷ୍ଟାର୍ଟର ହିସାବରେ ବା ଏମିତି ବି ଭାତରେ ବି, ଭାତ ସହିତ ଡାଲି ସହିତ ବି ମାଛ ଭଜା ଖାଇପାରିବେ। ଏନ୍ଜୟ କରନ୍ତୁ ଫିସ୍ ଫ୍ରାଏ। Thank you. Jay Jagannath.